ପୁଣି ରିଲ୍ସ ନିଶା ପାଇଁ ଘଟିଛି ବଡ଼ ଅଘଟଣ। ମଞ୍ଚେଶ୍ୱର ଷ୍ଟେସନରେ ଠିଆ ହୋଇଥିବା କୋଇଲା ବୋଝେଇ ଟ୍ରେନ୍ ଉପରେ ଚଢ଼ି ରିଲ୍ସ ଓ ସେଲ୍ଫି ନେଉଥିବା ବେଳେ ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ତାର ଲାଗି ଜଳିଯାଇଛନ୍ତି ରାଜସ୍ଥାନର ଯୁବକ। ଗୁରୁତର ଏମ୍ସ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏଭଳି ଅଘଟଣ ପାଇଁ ଷ୍ଟେସନରେ ଡ୍ୟୁଟି କରୁଥିବା ସୁରକ୍ଷାକର୍ମୀଙ୍କ ଦାୟିତ୍ୱ ଉପରେ ଉଠିଛି ପ୍ରଶ୍ନ।
ଟ୍ରେନ୍ ଉପରେ ସେଲଫି ନେବା ପଡ଼ିଗଲା ମହଙ୍ଗା। କାଳ ସାଜିଲା ସେଲଫି, ଆଉ ଯୁବକ ଟଳି ପଡ଼ିଛନ୍ତି।
ରିଲ୍ସ ହେଲା କାଳ। ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେବା ବେଳେ ଅଘଟଣ। ଟ୍ରେନ୍ ବଗି ଉପରେ ଚଢ଼ି ସେଲ୍ଫି ନେବା ବେଳେ ଜଳିଗଲେ ଯୁବକ। ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ ଘଟିଛି ଏଭଳି ଅଘଟଣ। ଯୁବକ ଜଣକ ରାଜସ୍ଥାନରୁ ଭୁବନେଶ୍ୱର ଟ୍ରେନିଂ ପାଇଁ ଆସୁଥିଲେ। ଗୁରୁତର ଯୁବକ ରାଜସ୍ଥାନର ରାମେଶ୍ୱର ଦାସରା। ରାମେଶ୍ୱରଙ୍କ ସହ 12 ଜଣ ସାଙ୍ଗ ହୋଇ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ ଆସି ମଞ୍ଚେଶ୍ୱର ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଓହ୍ଲାଇଥିଲେ। ପରେ 3 ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଥିବା ଏକ କୋଇଲା ବୋଝେଇ ଟ୍ରେନ୍ ଉପରେ ସେଲ୍ଫି ନେବା ପାଇଁ ଚଢ଼ିଥିଲେ। ଟ୍ରେନ୍ ଉପରେ ଯାଇଥିବା ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ତାରରୁ କରେଣ୍ଟ ମାରିବାରୁ କୋଇଲା ଉପରେ ପଡ଼ିଯାଇଥିଲେ ସେ। ସାଙ୍ଗମାନେ ରାମେଶ୍ୱରଙ୍କୁ ଆମ୍ବୁଲାନ୍ସରେ ପ୍ରଥମେ ନିକଟସ୍ଥ ରେଲୱେ ମେଡିକାଲ ଓ ପରେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି।
ସିଏ ହାୱଡ଼ା ପୁରୀ ଏକ୍ସପ୍ରେସ୍ ନା କୋଉଥିରେ ଆସିଥିଲେ, ଓହ୍ଲେଇକି ସେଲ୍ଫି ଉଠା ଉଠି କରୁଥିଲେ। ତା ଦେହରେ ଜଣିଏ ପିଲା ଗାଡ଼ି ଉପରେ ଚଢ଼ି ଯାଇଥିଲା। ଗୁଡ୍ସ ପ୍ଲାଟଫର୍ମରେ ଆଗ ଉଠେଇଲେ, ତାପରେ ସିଏ ଟ୍ରେନ୍ ଉପରେ ଜଣେ ଚଢ଼ିକି ସେଲ୍ଫି ନେବା ପାଇଁ ଉଠେଇଥିଲେ। ଗୁଡ୍ସ ଟ୍ରେନ୍ଟା ଥିଲା ନା, ତା ମଝିରେ ଚଢ଼ିକି ସିଏ ସେଲ୍ଫି ନେବା ପାଇଁ ଉଠେଇଥିଲେ, ବଗି ଉପରେ ଚଢ଼ିଥିଲା।
ଯେଉଁ ଷ୍ଟେସନରେ ବୁଲିବା କଥା, ସୁପରଭାଇଜିଂ କରିବା କଥା ବା ଅଥରିଟି, କାହିଁକି କେହି ଜାଣିପାରିଲେ ନାହିଁ? କାହିଁକି କେହି ଅଟକେଇଲେ ନାହିଁ? ଯଦି ସେଇ ସମୟରେ କେହି ସୁରକ୍ଷାକର୍ମୀ ଥାନ୍ତେ, ହୁଏତ ଏତେ ବଡ଼ ଅଘଟଣ ରୋକି ହେଇପାରିଥାନ୍ତା।
ଆଜି ସକାଳେ ଘଟିଥିଲା ଏହି ଅଘଟଣ। କୋଇଲା ବୋଝେଇ ଟ୍ରେନ୍ ଉପରେ ଚଢ଼ିଥିଲେ ଯୁବକ। କାହିଁକି କେହି ଦେଖିପାରିଲେ ନାହିଁ? ସିସିଟିଭି ଦେଖିନଥିଲେ କି ରେଲୱେ କର୍ମଚାରୀ? କୁଆଡ଼େ ଯାଇଥିଲେ ଜିଆରପି ଓ ଆରପିଏଫ୍ କର୍ମଚାରୀ? ଏମିତି ଅନେକ ପ୍ରଶ୍ନ ଆସୁଥିବା ବେଳେ ଘଟଣାକୁ ନେଇ ଉଭୟ ମନସ୍ତତ୍ତ୍ୱବିତ୍ ଏବଂ ସାମାଜିକ କର୍ମୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତେ ନିଜର ପ୍ରତିଭା ଦେଖାଇବା ସହ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଓ ଫଲୋଅର୍ସ ବଢ଼ାଇବା ପାଇଁ ଏପରି କରୁଥିବା ସାମାଜିକ କର୍ମୀ କହିଛନ୍ତି। ଅନ୍ୟପଟେ ରୋଜଗାର ନ ମିଳିବାରୁ ମାନସିକ ଚାପ ଏବଂ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଯୁବପିଢ଼ି ଡିପ୍ରେସନରୁ ମୁକୁଳିବା ପାଇଁ ଏପରି କାମ କରୁଛନ୍ତି। କିନ୍ତୁ ଏମିତି କାର୍ଯ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ ଓ ଅପରାଧ ମଧ୍ୟ। ତେଣୁ ବିଚଳିତ ହେଲେ ମେଡିଟେସନ ସହ ବିଭିନ୍ନ ସକାରାତ୍ମକ ଚିନ୍ତା ରଖିବାକୁ ପରାମର୍ଶ ଦେଇଛନ୍ତି ମନସ୍ତତ୍ତ୍ୱବିତ୍।
ପାରୁନଥିଲେ। ଜେଞ୍ଜୀ ଗୋଟେ ଏମିତି ମାନେ ଜେନେରେସନ୍ ଯିଏକି ନିଜର ଏକ୍ସପ୍ରେସନକୁ ଆଗକୁ ବଢ଼ାଉ ମାନେ ନେଉଛନ୍ତି ଆଉ ସେମାନେ ମାନେ ନିଜର ମନ କଥାକୁ ଏକ୍ସପ୍ରେସ୍ କରୁଛନ୍ତି ଖୋଲାଖୋଲି ଭାବରେ ସୋସିଆଲ ମିଡ଼ିଆ ଥ୍ରୁରେ। ତ ଜେଞ୍ଜିର ମେଣ୍ଟାଲିଟି ଠିକ୍ ଖରାପ ନୁହେଁ, ଜେଞ୍ଜି ମେଣ୍ଟାଲିଟି ଭଲ ଆଉ ଯେ ସବୁ ମାନେ ସେମାନେ ବହୁତ ଲୋକମାନଙ୍କୁ ଇନ୍ସପାୟାର ବି କରୁଛନ୍ତି। ତ ସେଇଟା ଭୁଲ ଜିନିଷ ନୁହଁ। ହଁ, ଏଇଟା ସତ କଥା ଯେ ସବୁ ଜେନେରେସନରେ କିଛିଟା ମାନେ ବ୍ୟାକୱାର୍ଡ଼ସ୍ ବି ଥାଏ, ବ୍ୟାକୱାର୍ଡ଼ସ୍ ମେଣ୍ଟାଲିଟି ବି ଥାଏ, ଯେଉଁ ଯୋଗୁଁ ପିଲାମାନଙ୍କର ଗୋଟେ ଡେସ୍ପରେସନ୍ ରହିଯାଉଛି ଯେ ଆମେ ଅଧିକ ଭ୍ୟୁ ଆଣିବୁ, ଅଧିକ ଇନକମ୍ କରିବା ପାଇଁ ଗୋଟେ ମନରେ ଆସିଯାଉଛି ଯେତେବେଳେ ସେମାନେ ଏମିତି କିଛି ଗୋଟେ ଡେଞ୍ଜରସ୍ ଆକ୍ଟିଭିଟି କରିବାକୁ ଚେଷ୍ଟା କରୁଛନ୍ତି।
ଆଉ କେଉଁଠି ନା କେଉଁଠି ଆମ ଡିଜିଟାଲ କଲଚର ଏମିତି ହେଇଗଲାଣି କି ଯେଉଁମାନେ ଏମାନଙ୍କୁ କରୁଛନ୍ତି, ଏଇସବୁ କାମ କରୁଛନ୍ତି, ସେମାନେ ହିଁ ଲୋକ ତାଙ୍କୁ ବେଶୀ ଦେଖୁଛନ୍ତି, ବେଶୀ ଆପ୍ରୁଭାଲ୍ କରୁଛନ୍ତି। ତ ଏ ଯେଉଁ ସେନ୍ସେସନ୍ ସିକିଂ ହେଲା, ଏ ଯେଉଁ ଇମ୍ପଲସିଭିଟି ହେଲା, ଏଇଟା କେଉଁଠି ନା କେଉଁଠି ଆମ ଜୀବନକୁ ବହୁତ ହି ନେଗେଟିଭ୍ ଇନଫ୍ଲୁଏନ୍ସ କଲାଣି। ଆମେ ଦେଖୁଛେ ଆଉ ଆମେ ଏହା କରିବାକୁ ଚାହୁଁଛେ। ଏ ଗୋଟେ ଇନଷ୍ଟାଣ୍ଟ ଫେମ୍, ଗୋଟେ ସେକେଣ୍ଡିଆ ଯେଉଁ ଆମେ ହିରୋ ହେଇଯିବୁ ଚକ୍କରରେ ଆମେ ଆମର ଫ୍ୟୁଚର୍, ଆମ ଲାଇଫ୍ ସବୁ ହରେଇ ଦେଉଛୁ।
କେବଳ ରାମେଶ୍ୱର ନୁହନ୍ତି, ରିଲ୍ସ ଏବଂ ଷ୍ଟଣ୍ଟ ନିଶାରେ ଅନେକ ଯୁବକ ଓ ଯୁବତୀ ଅଘଟଣର ଶିକାର ହେଉଛନ୍ତି। 2025ରେ କେନ୍ଦୁଝର ଜିଲ୍ଲାରେ ଜଣେ ଯୁବତୀ ଚଳନ୍ତା ଟ୍ରେନ୍ରେ ସେଲ୍ଫି ନେଉଥିବା ବେଳେ ମୃତ୍ୟୁ ହୋଇଥିଲା। ସେହିପରି ଗତବର୍ଷ କୋଇଲା ନଦୀର ସେଲ୍ଫି ନେଉଥିବା ବେଳେ ପାଣିରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଥିଲା। ଗତବର୍ଷ କୋରାପୁଟ ଜଲାପୁଟ ଜଳାଭଣ୍ଡାରରେ ସେଲ୍ଫି ନେବା ବେଳେ ବୁଡ଼ି ଯାଇଥିଲେ ନାବାଳକ। ସେହିଭଳି ବାଳକଟି ସାଇଫନରେ ସେଲ୍ଫି ଓ ପୁରୀରେ ଟ୍ରେନ୍ ଆଗରେ ସେଲ୍ଫି ନେଉଥିବା ବେଳେ ଛାତ୍ରଙ୍କର ଜୀବନ ଯାଇଛି। ଏମିତି ଅନେକ ଛୋଟ ବଡ଼ ଘଟଣା ଘଟୁଛି, ଯାହା ସାମ୍ନାକୁ ଆସିପାରୁନି।
ରିଲ୍ସ ମାନିଆ ହେଉଛନ୍ତି ଜେଞ୍ଜୀ। ଯୁବବର୍ଗ ଏବେ ରିଲ୍ସ ନିଶାରେ ବୁଡ଼ୁଛନ୍ତି, ଉଠୁଛନ୍ତି। କିଏ ପାଣି ଭିତରେ ରିଲ୍ସ କରୁଛି, ତ କିଏ ଟ୍ରେନ୍ ଉପରେ, ଆଉ କିଏ ବିପଦ ସଂକୁଳ ଅବସ୍ଥାରେ ବିଭିନ୍ନ ଜାଗାରେ ରିଲ୍ସ କରୁଥିବା ଦେଖାଯାଉଛି। କାହିଁକି ଏ ମାନସିକତା? କେବେ ଥମିବ ଏ ମାନସିକତା? ଜେଞ୍ଜୀ ଦେଶର ଭବିଷ୍ୟତ, ଆଉ ଏ ଭବିଷ୍ୟତ ଏଭଳି ଭାବେ ନ କରନ୍ତୁ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।